ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାର ଭାଇ ଅଶରଫର ହତ୍ୟାକାଣ୍ଡ ପରେ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିରେ 2012ରୁ 2017 ମଧ୍ୟରେ 700ରୁ ଅଧିକ ଦଙ୍ଗା ହୋଇଥିଲା। ହେଲେ 2017ରୁ 2023 ମଧ୍ୟରେ ୟୁପିରେ ଗୋଟିଏ ବି ଦଙ୍ଗା ହୋଇନାହିଁ। ରାଜ୍ୟରେ ବିଜେପି ସରକାର ଥିବା ପର୍ଯ୍ୟନ୍ତ ଆଉ କାହାକୁ ବି ମାଫିଆମାନେ ଡରାଇ ଧମକାଇ ପାରିବେ ନାହିଁ ବୋଲି ଯୋଗୀ କହିଛନ୍ତି। ଆଜି ଲକ୍ଷ୍ନୌର ଟେକ୍ସଟାଇଲ୍ ପାର୍କରେ ଏକ ଚୁକ୍ତିପତ୍ର ସ୍ୱାକ୍ଷର କରିବା ସମୟରେ କଡ଼ା ଚେତାବନୀ ଦେଇ ଯୋଗୀ କହିଛନ୍ତି, ଉତ୍ତରପ୍ରଦେଶରେ 2007ରୁ 2012 ମଧ୍ୟରେ 364ରୁ ଅଧିକ ଦଙ୍ଗା ହୋଇଥିଲା। ଏପରିକି 2012ରୁ 2017 ମସିହା ମଧ୍ୟରେ ପ୍ରାୟ 700ରୁ ଅଧିକ ଦଙ୍ଗା ହୋଇଥିଲା। ହେଲେ 2017ରୁ 2023 ମଧ୍ୟରେ ୟୁପିରେ ଗୋଟିଏ ବି ଦଙ୍ଗା ହୋଇନାହିଁ। ଗୋଟିଏ ଥର ବି କର୍ଫ୍ୟୁ ଲାଗିନାହିଁ କି ଏପରି ହେବାର ପରିସ୍ଥିତି ମଧ୍ୟ ଉପୁଜି ନାହିଁ। ରାଜ୍ୟରେ ବିଜେପି ସରକାର ଥିବା ପର୍ଯ୍ୟନ୍ତ ମାଫିଆମାନେ କାହାକୁ ବି ଡରାଇ ଧମକାଇ ପାରିବେ ନାହିଁ ବୋଲି ଯୋଗୀ କହିଛନ୍ତି। ସେହିପରି ଉତ୍ତରପ୍ରଦେଶ ଅପରାଧର ହବ୍ ବୋଲି ସାରା ଦେଶରେ କୁଖ୍ୟାତି ଅର୍ଜନ କରିଥିଲା। ମାତ୍ର ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଆସିଛି। ଏବେ ଫୋନ୍ରେ କୌଣସି ବ୍ୟବସାୟୀଙ୍କୁ ମାଫିଆମାନେ ଭୟଭୀତ କରିପାରିବେ ନାହିଁ ବୋଲି ଯୋଗୀ କହିଛନ୍ତି। ଗ୍ୟାଙ୍ଗଷ୍ଟର ଆତିକର ହତ୍ୟାକାଣ୍ଡର 3 ଦିନ ପରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଗତ 15 ତାରିଖରେ 3 ଜଣ ଦୁର୍ବୃତ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ବେଶରେ ଆସି ମାଫିଆ ବ୍ରଦର୍ସ ଆତିକ ଓ ଅଶରଫଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ପୋଲିସ କିଛି ଜାଣିବା ପୂର୍ବରୁ ଆତିକ ଓ ଅଶରଫର ମୃତ୍ୟୁ ଘଟିସାରିଥିଲା। ଏହାପରେ ପୋଲିସ ସୁଟରମାନଙ୍କୁ କାବୁ କରିଥିଲା। ତେବେ ସେମାନେ ଗ୍ୟାଙ୍ଗଷ୍ଟର ହେବେ ବୋଲି ଆତିକ ଓ ଅଶରଫକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏହି ହତ୍ୟାକାଣ୍ଡ ନେଇ ବିରୋଧୀ ପୋଲିସ ଓ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, Satyapath news.